ଗତ 3 ମାସ ତଳେ ଡାବାସପୁଟ ଗ୍ରାମ ସମ୍ପୂର୍ଣ୍ଣ ମଦମୁକ୍ତ ହୋଇଥିବା ବେଳେ ଆଜି ପୁଣି ବାଲଡା ଗ୍ରାମ ପଞ୍ଚାୟତର ମାଲିଭୀମଡୋଲ ଗ୍ରାମରେ ଗାଁ ମୁଣ୍ଡରେ ଲାଗିଲା ମଦ ମୁକ୍ତ ଗାଁ ଭାବେ ଫଳକ ଲାଗିଛି। ଆମ ସହିତ ରହିଛନ୍ତି ପୂର୍ବତନ ସରପଞ୍ଚ, ବାଲଡାର ପୂର୍ବତନ ସରପଞ୍ଚ ରହିଛନ୍ତି ରୁକ୍ମଣୀ ହାଡ଼କାଟିଆ। ଆମେ ପଚାରି ବୁଝିବା। ମ୍ୟାଡ଼ାମ୍, ଆଜି ଗାଁ ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ ଫଳକ ଲାଗିଛି ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦ ପକ୍ଷରୁ, ସେ ଉପରେ ଆପଣ କ'ଣ କହିବେ?
ତ ଆମେ ଆମର ଗାଁ ମୁକ୍ତ, ଲୋକ ମୁକ୍ତ କରିବାକୁ ଏ 2022ରୁ ଆମେ ବହୁତ ସେଠି ଲାଗି ପଡ଼ିଛୁ। ଯେମିତି ହେଲେ ବି ମଦମୁକ୍ତ କରିବୁ, ଯେମିତି ହେଲେ ବି ଗାଁ ମୁକ୍ତ କରିବୁ ବୋଲିକିରି ଆମେ ବହୁତ ଚେଷ୍ଟା କରି ଲାଗି ପଡ଼ି ଚେଷ୍ଟା କରୁଛୁ। ଯେମିତି ହେଲେ ବି ଆମେ ମଦମୁକ୍ତ କରିବୁ, ଗାଁ ମୁକ୍ତ କରିବୁ।
ଗାଁକୁ ମଦ ପଶାଇବାକୁ ଦେବ ନାହିଁ ନା? ଗାଁରେ ଯେଉଁ ଅଣ୍ଡା ପିଲା ପିଇକିରି ଆଇଲେ, ଯଦି ବାଇଚାନ୍ସ କିଏ ପିଇକିରି ଆଇଲେ କ'ଣ କରିବ?
ତାଙ୍କେ ପୋଲିସରେ ଦେବୁ, ଯେହେତୁ ଆମେ ଲାଗି ପଡ଼ି ତାଙ୍କେ ଶିଖେଇବୁ। ଗାଁକୁ ଯେମିତି ହେଲେ ମିଶା ଆମେ ମୁକ୍ତ ରଖିବୁ।
ବର୍ତ୍ତମାନ ମହିଳାମାନେ ଚେତନା ହୋଇଛନ୍ତି, ଜାଗିଛନ୍ତି ଯେ ପୁରୁଷମାନେ ଯଦି ମଦ ପିଇକି ଆସିବେ ପୋଲିସକୁ ଦେବେ, ନାଇଁ ତ ତାଙ୍କୁ ଶାସ୍ତି ଦେବେ ମହିଳାମାନେ ବୋଲି ଏକଥା କହିଛନ୍ତି ପୂର୍ବତନ ସରପଞ୍ଚ ରୁକ୍ମଣୀ ହାଡ଼ପୁଟିଆ। ନନ୍ଦପୁର ବ୍ଲକ ଅନ୍ତର୍ଗତ ବାଲଡା ଗ୍ରାମ ପଞ୍ଚାୟତର ମାଲିଭୀମଡୋଲ ଗ୍ରାମରେ ଶିଶୁ ବିକାଶ କଲ୍ୟାଣ ସମିତି ଗଠନ କରାଯାଇଛି। ଆର ଗଠନକର୍ତ୍ତା ଏବଂ ଫାଉଣ୍ଡର ଶିକ୍ଷକ ଶତ୍ରୁଘ୍ନ ହିକାବାଡ଼ି ସାର୍ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଶିଶୁ ବିକାଶର ଯେଉଁଭଳି ଭାବରେ କି ଉଦ୍ଦେଶ୍ୟ ନେଇକି ଆର କାର୍ଯ୍ୟକ୍ରମ କ'ଣ ରହିଛି।
ସାର୍, ଆପଣମାନେ ଶୁଣିଥିବେ ଏ ଓଡ଼ିଶାରେ କି ଭାରତବର୍ଷରେ କୌଣସି ଜାଗାରେ ଶିଶୁ ସଭା ଥାଇ ନପାରେ। ଆମେ ଏ ଗାଁରେ ଶିଶୁ ବିକାଶ କଲ୍ୟାଣ ସମିତି ଗୋଟେ ଗଠନ କରିଛୁ। ସାର୍, ମୁଁ ନିଜେ ଚିନ୍ତା କରି ଏହି ଶିଶୁ ବିକାଶ କଲ୍ୟାଣ ସମିତି ଗଠନ କରିଛି। ଛୋଟ ପିଲାମାନେ କହିପାରିବେ ନା ଏତେ ଲମ୍ବା ନାଁ ବୋଲି ତାକୁ ଶିଶୁ ସଭା ବୋଲି ନାଁ ଦିଆହେଇଛି। ଆମେ ପ୍ରତି ମାସ 1 ତାରିଖ ଦିନ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ସଦର ଦାଣ୍ଡରେ ବସିଥାଉ। ପ୍ରଥମ ଶ୍ରେଣୀରୁ +2 ପର୍ଯ୍ୟନ୍ତ ପିଲାମାନେ ଆସି ଏଠି ବସନ୍ତି, ତାଙ୍କ ସହିତ ତାଙ୍କ ବାପା ମା ଆସିକି ଏଠି ବସନ୍ତି। ସେହି ସଭାରେ ଆମେ ପ୍ରତ୍ୟେକ ପିଲାକୁ ଯେମିତି ପ୍ରତ୍ୟେକ ପିଲା ଭବିଷ୍ୟତରେ ଭଲ ମଣିଷ ହେବେ, କୌଣସି ଅବାଟକୁ ଯିବେ ନାହିଁ, ସେମାନଙ୍କୁ ନୈତିକ ଶିକ୍ଷା ଦେଇକି ବଡ଼ କରିବା ପାଇଁ ଏହି ଯୋଜନା ଗୋଟେ ମୁଁ ଆରମ୍ଭ କରିଛି ଏ ଗାଁରେ। ଏହି ଗାଁର ଲୋକମାନଙ୍କର ସହଯୋଗ, ସାହାଯ୍ୟ, ସହାନୁଭୂତି ଆଉ ପ୍ରଚେଷ୍ଟା, ଉଦ୍ୟମ, ଏମାନଙ୍କୁ ମୁଁ ବହୁତ ପ୍ରଶଂସା କରୁଛି। ଆମର ଏଇ ଗାଁରେ ପୂର୍ବତନ ସରପଞ୍ଚ ରେଲି ସିସା ଅଛନ୍ତି, ସେ ମୋ ସହିତ ହାତ ମିଳେଇ କରି ବହୁତ ମୋତେ ସହଯୋଗ କରୁଛନ୍ତି ଶିଶୁ କଲ୍ୟାଣ ବିକାଶରେ ଏଟାକୁ ଆଗକୁ ନେବା ପାଇଁ। ମୁଁ ଏତିକି କହୁଛି, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସାହାଯ୍ୟ, ଏଠାରେ ଉପସ୍ଥିତ ଥିବା ଆମର ଅତିଥି ବନ୍ଧୁମାନେ, ଏମାନେ ସବୁ ସହଯୋଗ କଲେ ଆମେ ଆଉ ଆଗକୁ ଏହି ଶିଶୁ ସଭାଟାକୁ ଆଗେଇ ନେଇପାରିବୁ। ତା ସହିତ ମୁଁ ବହୁତ ପ୍ରଶଂସା କରେ ତାଙ୍କର ଉପସ୍ଥିତିରେ ହେଉ କି ଅନୁପସ୍ଥିତିରେ ହେଉ, ଆମର ତ୍ରିନାଥ କୋରା ମହାଶୟଙ୍କୁ। ସେ ଆମର ଏଇ ଅଞ୍ଚଳର ବିକାଶ ପାଇଁ ସବୁବେଳେ ଚିନ୍ତା କରନ୍ତି। ଏ ମଝିରେ ସେ ବିଜୟୱାଡ଼ା ଯାଇକି ମଧ୍ୟ ଗୋଟେ ପୁରସ୍କୃତ ହୋଇକି ଆସିଛନ୍ତି। ତେଣୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରିଥିଲୁ ମଝିରେ। ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଯାହା ହଉ, ଆମର ଶିଶୁ ବିକାଶ ନେଇ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ନେଇ ଶିକ୍ଷକ ସାର୍ଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।